ଆମେ ଅଲରେଡ଼ି କମ୍ପ୍ୟୁଟରର ଦୁଇଟି କ୍ଲାସ୍କୁ ସାରିଛେ ଆଉ ସେଥିରେ ଆମେ 150ଟି କୋଶ୍ଚିନ୍କୁ ଡିସ୍କସନ୍ କରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ କମ୍ପ୍ୟୁଟରର 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର first question, what are Bash, doc and HTML example of? ତ ଯେଉଁ ଆମର ବ୍ୟାସ୍, ଡକ୍ ଆଉ HTML ରହିଛି, ଏହା କାହାର ଗୋଟିଏ ଏକ୍ଜାମ୍ପଲ୍ ଅଟେ? ଆମେ ଦଉନା .doc ଥାଏ, .txt ଥାଏ, .html ଥାଏ, .bash ଥାଏ। ତ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ନା ଏକ୍ସଟେନସନ୍। କ'ଣ? Extension. Next question, use this when you want to make all letter capital without having to use the shift key for each character. ଆମେ ଯେତେବେଳେ ଗୋଟେ କ୍ୟାପିଟାଲ ଲେଟର କରିବା ପାଇଁ ଚାହୁଁ, ତ ସିଫ୍ଟ ସହ ସେଇ ଲେଟରକୁ ଆମେ ଚିପୁ। କିନ୍ତୁ ଏମିତି ଗୋଟେ କି ଅଛି ଯାହାକୁ ଆମେ ଥରେ ଚିପିଦେଲେ ସବୁ ଲେଟରଟା କ୍ୟାପିଟାଲ ହେବ, ବାରମ୍ବାର ବାରମ୍ବାର ଆମକୁ ସିଫ୍ଟ କିକୁ ଆଉ ଦବାଇବାକୁ ପଡ଼ିବ ନାହିଁ। ତ ତାକୁ ସେଇ କିକୁ ଆମେ କ'ଣ କହୁ ନା caps lock key. Caps lock କିକୁ ଯେତେବେଳେ ଆମେ ଅନ୍ କରିଦେବା, ସବୁ ଲେଟର କ୍ୟାପିଟାଲ ଲେଟର ହେଇଯିବ। ଯଦି ଆଉ ଥରେ ତାକୁ ଦବାଇଦେବା, ସବୁ ଲେଟର ସ୍ମଲ୍ ହେଇଯିବ। ବୁଝିପାରିଲ? Which of the following operating system is not owned and licensed by a company? ଏହି କ୍ୱେଶ୍ଚିନ୍ ଆମେ ଗତ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଏହାର ଆନ୍ସର୍ କ'ଣ ହେବ? ଲାଇନକ୍ସ। କ'ଣ? ଲାଇନକ୍ସ ହେବ, Linux. Dash moves the cursor one space to the right or puts space in between word. ଯେଉଁ ଆମେ ଗୋଟିଏ ୱାର୍ଡ଼ ଅଛି, ତାର ମଝିରେ ଯଦି ଆମେ ଗୋଟିଏ ସ୍ପେସ୍ ଦେବା, ତାହେଲେ କର୍ସରକୁ ଆମେ ନେଇକି ସେ ପାଖରେ ରଖିବା ଆଉ କ'ଣ ଚିପିବା ନା ସ୍ପେସ୍ ବାର୍କୁ ଚିପିବା ବା ସ୍ପେସ୍ ବାର୍ କିକୁ ଆମେ ଦବେଇବା, ସ୍ପେସ୍ ବାର୍, ତାହେଲେ ଯାଇକି ସେ ମଝିରେ ସ୍ପେସ୍ ତିଆରି ହେବ। In Windows operating system, it is the long horizontal bar at the bottom of a screen. Unlike the desktop, which can get obscured by the windows on top of it, it is visible almost all the time. ଯେଉଁ ଆମର ୱିଣ୍ଡୋ ଗୁଡ଼ିକରେ, ଆମର ୱିଣ୍ଡୋ ଅପରେଟିଂ ସିଷ୍ଟମରେ ଯେଉଁ ହରିଜେଣ୍ଟାଲ ବାର୍ ଥାଏ ବଟମରେ ତଲେ, ତ ତାକୁ ଆମେ କ'ଣ ବୋଲି କହୁ ନା ତାକୁ ଆମେ ଟାସ୍କ ବାର୍ ବୋଲି କହୁ। ଯେଉଁ ଯେଉଁ ଫାଇଲକୁ ଆମେ ୟୁଜ୍ କରୁଥିବା, ସେଇ ଫାଇଲ୍ ଗୁଡ଼ିକୁ ସେଥିରେ ଦେଖାଏ, ତ ତାକୁ ଆମେ ଟାସ୍କ ବାର୍ ବୋଲି କହୁ, task bar. Computer send and receive data in the form of dash signals. ଯେଉଁ ଆମର କମ୍ପ୍ୟୁଟରକୁ ଆମେ ଡାଟା ଗୁଡ଼ିକ ଦେଉ ଆଉ ତାଠାରୁ ମଧ୍ୟ ଆମେ ଡାଟା ଗୁଡ଼ିକ ଆଣୁ। ଯେଉଁ ଡାଟା ଦେଉ ଆଉ ଆଣୁ, ତ କେଉଁ ଫର୍ମରେ ତାହା ହୁଏ? ଏନାଲଗ୍, ଡିଜିଟାଲ, ମଡୁଲେଟେଡ଼ ନା ଡିମଡୁଲେଟେଡ଼? ତେର ଆନ୍ସର୍ ହେବ ଡିଜିଟାଲ। କ'ଣ? Digital signal, digital. The term user interface refers to. User interface କହିଲେ କ'ଣ? ୟୁଜର ଇଣ୍ଟରଫେସ୍ କହିଲେ କ'ଣ? What the user sees on the screen and how they can interact with it. ଏହା ହେବ। ଯେଉଁ ୟୁଜରଟା ୟୁଜ୍ କରୁଥିବ କମ୍ପ୍ୟୁଟର ବା ଡେସ୍କଟପ୍, ତା ସାମ୍ନାରେ ଗୋଟିଏ ଯେଉଁ ସ୍କ୍ରିନ୍ ଥିବ ଆଉ ସେ ସ୍କ୍ରିନ୍ ସହିତ ସେ ଯେଉଁ କାମ କରୁଥିବ, ତାକୁ ଆମେ ୟୁଜର ଇଣ୍ଟରଫେସ୍ ବୋଲି କହିବା, ୟୁଜର ଇଣ୍ଟରଫେସ୍ ବୋଲି କହିବା। Codes consisting of bars or lines of varying width or length that are computer readable are known as. ଯେଉଁ କୋଡ଼୍ ଗୁଡ଼ିକ ଥାଏ, ଏମିତି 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 ଥାଏ, ଏମିତି ଏମିତି ବାର ବାର ଥାଏ, ଯେତେବେଳେ ଆମେ ସ୍କାନ୍ କରୁ କମ୍ପ୍ୟୁଟରରେ ତାହା ରିଡ଼୍ ହୁଏ ସବୁ, ତ ତାକୁ କ'ଣ ବୋଲି କହିବା ନା ବାର କୋଡ଼୍। କ'ଣ? ବାର କୋଡ଼୍ ବୋଲି କହିବା। ବାର କୋଡ଼୍କୁ ସ୍କାନ୍ କର ବୋଲି କହୁଛୁ ଆମେ, ବାର କୋଡ଼୍ କହିବା, bar code. Dash are graphical object used to represent commonly used application. ଆମେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରୁଛେ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଗ୍ରାଫିକାଲ ଅବଜେକ୍ଟକୁ ଆମେ ୟୁଜ୍ କରୁଛେ। ତ ସେଇ ଗ୍ରାଫିକାଲ ଅବଜେକ୍ଟଟା କ'ଣ? ଏହାର ଆନ୍ସର୍ ହେଇଯିବ GUI। କ'ଣ? GUI। ବେଲେ ବେଲେ ଏକ୍ଜାମରେ ପଚାରେ, GUIର ଫୁଲ୍ ଫର୍ମ କ'ଣ? GUIର ଫୁଲ୍ ଫର୍ମ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ?
Graphical user interface, graphical user interface. Next, the dash is the term used to describe the window that is currently being used. କେଉଁ ଟର୍ମକୁ ଆମେ ୟୁଜ୍ କରୁ ଯେତେବେଳେ ଗୋଟେ ୱିଣ୍ଡୋ କୌଣସି କାମ ପାଇଁ ୟୁଜ୍ ହେଉଥାଏ? କେଉଁ ଟର୍ମ ୟୁଜ୍ କରୁ ନା ଆକ୍ଟିଭ୍ ୱିଣ୍ଡୋ, ଆକ୍ଟିଭ୍ ୱିଣ୍ଡୋ ବୋଲି ଆମେ କହୁ। Which menu enable the user to choose toolbar? ଆମେ ଟୁଲ୍ ବାର୍କୁ କେଉଁ ମେନୁରେ ଚୁଜ୍ କରିପାରିବା? ଭ୍ୟୁରେ। କ'ଣ? ଭ୍ୟୁ। ଭ୍ୟୁରେ ଆମେ ଯେତେବେଳେ କ୍ଲିକ୍ କରିବା, ତାହେଲେ ଆମେ ଟୁଲ୍ ବାର୍ ଥିବ, ତାକୁ ଆମେ ୟୁଜ୍ କରିପାରିବା। Press dash to move the insertion point to the address box or to highlight the URL in the address box. URL ଗୁଡ଼ିକୁ ଆମେ ହାଇଲାଇଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା? URL ଗୁଡ଼ିକୁ ହାଇଲାଇଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ନା Alt plus D। Alt key ଆଉ ଡିକୁ ଯଦି ଦବେଇ ଦେବ ସାଙ୍ଗରେ, ତାହେଲେ ଆମେ କ'ଣ କରିବା? ହାଇଲାଇଟ୍ ଦ URL, URL ଗୁଡ଼ିକୁ ହାଇଲାଇଟ୍ କରିପାରିବା। ବୁଝିପାରିବ? ବେଳେ ବେଳେ କୋଶ୍ଚିନ୍ରେ ପଚାରେ URLର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ କ'ଣ ହେବ ନା uniform resource locator, uniform resource locator, uniform resource locator. About pasting from the clipboard. ଆମେ ଯେଉଁ ପେଷ୍ଟ କରୁଛେ, କ୍ଲିପବୋର୍ଡ଼ରେ ଯାହା ସବୁ ରହେ ତାକୁ ଆମେ ପେଷ୍ଟ କରୁ, ତ ଏ ବିଷୟରେ କେଉଁଟା ଠିକ୍? A part of the clipboard content can be pasted, whole of the content of clipboard can be pasted, sometimes A and B, sometimes B. କ'ଣ କହିଛି? ଯେଉଁ କ୍ଲିପବୋର୍ଡ଼ରେ ଯେଉଁ ଆମେ କପି କରିକି ରଖିଥାଉ, ତ ପେଷ୍ଟ କଲାବେଳେ କ'ଣ ହୁଏ? କ୍ଲିପବୋର୍ଡ଼ର ସବୁ ଯାକ ପେଷ୍ଟ ହୋଇଯାଏ। ତ whole of the content of clipboard can be paste. ଏ ହେବ, ବି ହେବ answer. Whole of the content of clipboard can be paste. କ୍ଲିପବୋର୍ଡ଼ରେ ଯେଉଁ ସବୁ କଣ୍ଟେଣ୍ଟ ଥାଏ ତାହା ସବୁ ପେଷ୍ଟ ହେଇଯାଏ। ବେଳେ ବେଳେ କୋଶ୍ଚିନ୍ରେ ପଚାରେ, ପେଷ୍ଟ କରିବା ପାଇଁ ଆମେ କାହା କାହାକୁ ଦବେଇବା? ତ କ'ଣ? କଣ୍ଟ୍ରୋଲ ପ୍ଲସ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ସି କଲେ କପି ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କଟ୍ ହେବ, cut. Which of the following types of menu shows further sub choice? ତ କେଉଁ କେଉଁ ମେନୁରେ ସବ୍ ଚଏସ୍ ଗୁଡ଼ିକ ଥାଏ? ରିଭର୍ସ, ସ୍କ୍ରଲ୍, ଟେମ୍ପଲେଟ୍ ନା ପୁଲ୍ ଡାଉନ୍? କେଉଁ ଟାଇପ୍ର ମେନୁରେ ସବ୍ ଚଏସ୍ ଗୁଡ଼ିକ ଦେଖାଏ ନା pull down, pull down, pull down. To start Internet Explorer, dash on the Windows taskbar, point to all program and then point to Internet Explorer. ଆମେ ଯେତେବେଳେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ଷ୍ଟାର୍ଟ କରିବା, ତ ଟାସ୍କ ବାର୍ରେ, ୱିଣ୍ଡୋଜ୍ ଟାସ୍କ ବାର୍ରେ କ'ଣ ହେବ? ଆମେ ଯେତେବେଳେ ଡବଲ୍ କ୍ଲିକ୍ କରିବା, ତାହେଲେ ଯାଇ ଇଣ୍ଟରନେଟ୍ ଏକ୍ସପ୍ଲୋରର ଓପନ୍ ହେବ। ତ କ'ଣ କରିବ? ଏହାର ଆନ୍ସର୍ ହେବ click the start button, click the start button ହେବ। ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବା। In Windows operating system, it is a very important part of Windows. Clicking on it opens up what is called the start menu. ଆମେ ଷ୍ଟାର୍ଟ ମେନୁକୁ ଆଉ କ'ଣ ବୋଲି କହୁ ନା ଷ୍ଟାର୍ଟ ବଟନ୍ ବୋଲି ମଧ୍ୟ କହୁ, ଷ୍ଟାର୍ଟ ବଟନ୍ ବୋଲି କହୁ। What is the main folder on a storage device called? ଯେଉଁ ଆମର ଷ୍ଟୋରେଜ୍ ଡିଭାଇସ୍ ରହିଛି, ତାର ମେନ୍ ଫୋଲ୍ଡରକୁ କ'ଣ ବୋଲି କହୁ? ମେନ୍ ଫୋଲ୍ଡରକୁ କ'ଣ କହୁ ଷ୍ଟୋରେଜ୍ ଡିଭାଇସ୍ର ନା ରୁଟ୍ ଡିରେକ୍ଟୋରୀ। କ'ଣ? ରୁଟ୍ ଡିରେକ୍ଟୋରୀ ବୋଲି କହୁ। ରୁଟ୍ ଡିରେକ୍ଟୋରୀ, ଗୋଟିଏ ଷ୍ଟୋରେଜ୍ର ମେନ୍ ଫୋଲ୍ଡରକୁ, ଷ୍ଟୋରେଜ୍ର ମେନ୍ ଫୋଲ୍ଡରକୁ ଆମେ ରୁଟ୍ ଡିରେକ୍ଟୋରୀ ବୋଲି କହୁ।
ବେଳେ ବେଳେ କୋଶ୍ଚିନ୍ରେ ପଚାରେ, ଆମେ ଯେତେବେଳେ ଗୋଟେ ୱେବସାଇଟ୍କୁ ଯାଉ, ତା'ର ଫାଷ୍ଟ ପେଜ୍କୁ କ'ଣ ବୋଲି କହୁ? ତ ଏହାର ଆନ୍ସର୍ କ'ଣ କରିବ ନା ହୋମ୍ ପେଜ୍। କ'ଣ? Home page. ଗୋଟେ ୱେବସାଇଟ୍ର ଫାଷ୍ଟ ପେଜ୍କୁ ଆମେ ହୋମ୍ ପେଜ୍ ବୋଲି କହୁ, home page. In Windows operating system, it is a window that is used to display text or to receive text from you. ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ରେ ୱିଣ୍ଡୋରେ କ'ଣ କରେ ନା ଆମଠାରୁ ଟେକ୍ସଟ ଗୁଡ଼ିକ ନିଏ କିମ୍ବା ଆମକୁ ତା'ର ଆଉଟପୁଟ୍ଟା ଦିଏ। ତାର ଅର୍ଥ ହେଲା କ'ଣ? The type of text display or the type of text you are asked to provide depends on the application or the situation. ଯେଉଁଥିରେ ଆମେ ଟେକ୍ସଟ ଗୁଡ଼ିକୁ ଭରୁ, ତ ଟେକ୍ସଟ ବକ୍ସେସ୍ ହେବ, text boxes. Anything written on the screen is called. ଗୋଟେ ସ୍କ୍ରିନ୍ରେ ଯେଉଁ ସବୁ ଆମେ ଲେଖୁ ବା ଲେଖାଯାଇଥାଏ, ତାକୁ କ'ଣ ବୋଲି କୁହାଯାଏ? ଗୋଟେ ସ୍କ୍ରିନ୍ରେ ଯେଉଁ ଥାଏ ଲେଖା ହେଇକି, ତାକୁ ଆମେ କ'ଣ ବୋଲି କହୁ? ତାର ଆନ୍ସର୍ ହେଇଯିବ ଟେକ୍ସଟ ବୋଲି କହୁ। ଆମେ ଗୋଟେ ସ୍କ୍ରିନ୍ରେ ଯଦି ଲେଖିବା କିଛି, ତାକୁ କ'ଣ ବୋଲି କହିବା? ଟେକ୍ସଟ ବୋଲି କହିବା, text. To change written work already done. ଯଦି ଗୋଟେ ୱାର୍କଟା ଅଲରେଡ଼ି ସରିଯାଇଛି, ତାକୁ ଯଦି ଆମେ ଚେଞ୍ଜ କରିବା, ତାହେଲେ କ'ଣ କରିବା ତାକୁ ଆମେ ନା ଏଡ଼ିଟ୍ କରିବା, ଏଡ଼ିଟ୍ କରିବା, ଏଡ଼ିଟ୍ କରିବା। A desk contain button and menus that provide quick access to commonly used command. କେଉଁଥିରେ କମାଣ୍ଡ ଗୁଡ଼ିକ ଥାଏ? ବଟନ୍ ଆଉ ମେନସ୍ କଣ୍ଟେନ୍ କରେ ସେ। ଟୁଲ୍ ବାର୍। କେଉଁଥିରେ? Tool bar. A symbol or question on the screen that prompt you to take action and tells the computer what to do next. ଯେଉଁ ଆମର ସ୍କ୍ରିନ୍ରେ ଗୋଟେ ସିମ୍ବଲ୍ ଥାଏ, ଯାହାକି ଆମେ ଯେଉଁ ସବୁ କାମ କରୁ ତାକୁ ପ୍ରମ୍ପ୍ଟ କରେ ବା କମ୍ପ୍ୟୁଟର ନେକ୍ସଟ କ'ଣ କରିବ ବୋଲି ତାକୁ ପଚାରେ, ତ ତାକୁ ଆମେ କ'ଣ ବୋଲି କହୁ ନା ଏହାର ଆନ୍ସର୍ ହେଇଯିବ ସ୍କାନର ବୋଲି, scanner. A desk is created by an application. କେଉଁଟା ଗୋଟେ ଆମେ ଆପ୍ଲିକେସନ୍ରୁ କ୍ରିଏଟ୍ କରିପାରିବା। ଆପ୍ଲିକେସନ୍ରୁ କ'ଣ କ୍ରିଏଟ୍ କରିପାରିବା? Software program, operating system, executive file ନା ଡକୁମେଣ୍ଟ? ଆପ୍ଲିକେସନ୍ରୁ ଅବଭିୟସଲି ଡକ୍ୟୁମେଣ୍ଟ କ୍ରିଏଟ୍ କରିପାରିବା, document. A key that will erase information from the computer memory and character on the screen. ଯେଉଁ ଗୋଟେ କିକୁ ଯଦି ଆମେ ଦବେଇ ଦେବା, ତାହେଲେ ସ୍କ୍ରିନ୍ର ବା କମ୍ପ୍ୟୁଟରର ମେମୋରିରେ ଯାହା ସବୁ ଥିବ ଇନଫର୍ମେସନ୍, ତାହା ସବୁ ଇରେଜ୍ ହେଇଯିବ। କେଉଁ କିକୁ ଦବେଇଲେ? ଡିଲେଟ୍ କି। ଡିଲେଟ୍ କି ଯଦି ଆମେ ଦବେଇବା, ସବୁ ଡିଲେଟ୍ ହେଇଯାଏ, delete key. Control, Shift and Alt are called. ଯେଉଁ ଆମର କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ କିକୁ କ'ଣ ବୋଲି କୁହାଯାଏ? କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ, କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ କ'ଣ ବୋଲି କୁହାଯାଏ ନା ଫଙ୍କସନ୍ କି ବୋଲି କହୁ। କ'ଣ? ଫଙ୍କସନ୍ କି। ବେଳେବେଳେ କୋଶ୍ଚିନ୍ରେ ପଚାରେ, ଆମର ଡେସ୍କଟପ୍ ବା କମ୍ପ୍ୟୁଟରରେ ଫଙ୍କସନ୍ କି କେତୋଟି ଥାଏ? 12ଟି। କେତୋଟି? 12ଟି। F12 ପର୍ଯ୍ୟନ୍ତ ଥାଏ, F12। Application are often referred to as. ଆପ୍ଲିକେସନ୍କୁ ବେଳେ ବେଳେ କ'ଣ ବୋଲି କୁହାଯାଏ? ଆପ୍ଲିକେସନ୍ସ ଗୁଡ଼ିକୁ ବେଳେ ବେଳେ କ'ଣ ବୋଲି କୁହାଯାଏ ନା ଏକ୍ଜିକ୍ୟୁଟିଭ୍ ଫାଇଲ୍ସ ବୋଲି ମଧ୍ୟ କୁହାଯାଏ, ଏକ୍ଜିକ୍ୟୁଟିଭ୍ ଫାଇଲ୍ସ ମଧ୍ୟ କୁହାଯାଏ। What menu is selected to cut, copy and paste? Cut, copy ଆଉ ପେଷ୍ଟ କରିବା ପାଇଁ ଆମେ କେଉଁ ମେନୁକୁ ୟୁଜ୍ କରିବା? ଟେବୁଲ୍, ଏଡ଼ିଟ୍, ଫାଇଲ୍ ନା ଟୁଲ୍ସ? ଏଡ଼ିଟ୍କୁ ୟୁଜ୍ କରିବା, ଏଡ଼ିଟ୍କୁ। ଏଡ଼ିଟ୍ରେ ହିଁ କଟ୍, କପି ଆଉ ପେଷ୍ଟ ଥାଏ। The blinking symbol which indicates the next character will appear at which place is called. ଯେଉଁ ଆମର ବ୍ଲିଙ୍କିଂ ସିମ୍ବଲଟା ଥାଏ, ଏପଟେ ଏମିତି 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 ହୋଇଥାଏ, ତାକୁ କ'ଣ ବୋଲି କହୁ ନା କର୍ସର ବୋଲି କହୁ, କର୍ସର ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To display the content of a folder in Windows Explorer, you should. ଗୋଟିଏ ଫୋଲ୍ଡରର ତାର କଣ୍ଟେଣ୍ଟକୁ ଦେଖିବା ପାଇଁ ଆମେ କ'ଣ କରିବା ନା କ୍ଲିକ୍ କରିବା, ତା ଉପରେ କ୍ଲିକ୍ କରିବା। ସେ ଫୋଲ୍ଡର ଉପରେ କ୍ଲିକ୍ କଲେ ତାର କଣ୍ଟେଣ୍ଟକୁ ଆମେ ଦେଖିପାରିବା। କ୍ଲିକ୍ ଅନ୍ ଇଟ୍ ହେବ, click on it. To shrink a window to an icon, ଗୋଟେ ୱିଣ୍ଡୋରେ ଆଇକନ୍କୁ ଶ୍ରିଙ୍କ କରିବା ପାଇଁ କ'ଣ କରିପାରିବା? ତାର ଆନ୍ସର୍ ହେଇଯିବ ମିନିମାଇଜ୍ ଏ ୱିଣ୍ଡୋ। ୱିଣ୍ଡୋକୁ ଆମେ ମିନିମାଇଜ୍ କରିବା, ମିନିମାଇଜ୍ କମେଇଦେବା ତାର ସାଇଜ୍କୁ ଟିକେ। What is the name given to those application that combine text, sound, graphics, motion video and animation? କେଉଁ ଆପ୍ଲିକେସନରେ ଆମେ text, sound, graphics, motion video ଆଉ ଆନିମେସନ୍ ଦେଖିବାକୁ ପାଉ? ମଲ୍ଟିମିଡ଼ିଆ। କେଉଁଥିରେ? ମଲ୍ଟିମିଡ଼ିଆ। ଟେକ୍ସଟ ବି କରିହେବ, ସାଉଣ୍ଡ ବି, ଗ୍ରାଫିକ୍ସ, ମୋସନ୍ ଭିଡ଼ିଓ ଏସବୁ ତ multimedia. Which of the following statement is false concerning files name? Files name ବିଷୟରେ କେଉଁଟା ଠିକ୍ ନୁହେଁ? Files may share the same name or the same extension but not both. Every file in the same folder must have a unique name. File extension is another name for file type. The file extension come before the dot followed by the file name. ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। The file extension comes before the dot followed by the file name. File name କୁ ଲେଖିଲା ପରେ ଆମେ କ'ଣ କରିବା? ଡଟ୍ ପରେ ତାର ଏକ୍ସଟେନସନ୍ ହେବ, ତାର ଏକ୍ସଟେନସନ୍ ବୁଝିପାରିଲ? ଫାଇଲ୍ ନେମ୍, ତାପରେ ଡଟ୍, ତାପରେ ତାର extension. Powerful key that lets you exit a program when push. ଏକ ଗୋଟେ ପ୍ରୋଗ୍ରାମକୁ ଏକ୍ଜିଟ୍ କରିପାରିବା କାହାକୁ ଆମେ ଯଦି ଚିପିବା? ଏସ୍କେପ୍। କ'ଣ? ଏସ୍କେପ୍। ଏସ୍କେପ୍ ଯଦି ଆମେ ଏସ୍କେପ୍ ବଟନ୍କୁ ଯେତେବେଳେ ଆମେ ଦବେଇବା, ପ୍ରୋଗ୍ରାମରୁ ଏକ୍ଜିଟ୍ ହେଇଯିବ, ପୁରାପୁରି ଏକ୍ଜିଟ୍ ହେଇଯିବ। In Windows operating system, when you delete a file or folder, it does not actually get deleted right away. It goes to the, ଯେତେବେଳେ ଆମେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲେଟ୍ କରୁ, ସେ ପୁରାପୁରି ଡିଲେଟ୍ ହୋଇନଥାଏ, ତ ସେ କେଉଁଠି ଯାଇକି ରୁହେ? ରିସାଇକେଲ୍ ବିନ୍। ରିସାଇକେଲ୍ ବିନ୍ ହେବ, recycle bin. The dash key and the dash key can be used in combination with other key to perform shortcut and special tasks. ଆମେ ଯେତେବେଳେ ସର୍ଟକଟ୍ କିମ୍ବା ସ୍ପେଶିଆଲ ଟାସ୍କ ପାଇଁ କେଉଁ କେଉଁ କି ୟୁଜ୍ କରୁ? କଣ୍ଟ୍ରୋଲ କିମ୍ବା ଅଲ୍ଟ। କଣ୍ଟ୍ରୋଲ କିମ୍ବା ଅଲ୍ଟକୁ ଆମେ ସ୍ପେଶିଆଲ ଟାସ୍କ କିମ୍ବା ସର୍ଟକଟ୍ କରିବା ପାଇଁ ୟୁଜ୍ କରୁ। କଣ୍ଟ୍ରୋଲ ସହିତ ଆମେ ଯେତେବେଳେ ଏକୁ ଦବେଇଦେବା, କ'ଣ ହେବ ନା ସିଲେକ୍ଟ ଅଲ୍ ହେଇଯାଏ, ତ ସର୍ଟକଟ୍ ହେଲା କି ନାହିଁ? କଣ୍ଟ୍ରୋଲ ସହିତ ଯଦି ଆମେ ଏକୁ ସାଙ୍ଗରେ ଯଦି ଦବେଇ ଦେବା, ତାହେଲେ ସିଲେକ୍ଟ ଅଲ୍ ହେଇଯାଏ। ତ କଣ୍ଟ୍ରୋଲ ଆଉ ଅଲ୍ଟକୁ ଆମେ ୟୁଜ୍ କରୁ। In addition to the basic typing keys, desktop and notebook computer keyboard include dash keypad to efficiently move the screen based insertion point. ତେର ଆନ୍ସର୍ ହେଇଯିବ ଟାଇପିଂ କିଜ୍ ବୋଲି କହିଛି। କେଉଁ କିପ୍ୟାଡ଼୍ ୟୁଜ୍ କରୁ? ନମ୍ବର କିପ୍ୟାଡ଼୍ ନା ଏଡ଼ିଟିଂ ନା ଲକ୍ ନା ଡକ୍? ନମ୍ବର ହେବ, ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The dash setting are automatic and standard. କେଉଁ ସେଟିଂଟା ଅଟୋମେଟିକ୍ ଥାଏ? ଡିଫଲ୍ଟ। କ'ଣ? ଡିଫଲ୍ଟ ଥାଏ। ପୂର୍ବରୁ ଯେତେବେଳେ ସେଟିଂ ଥାଏ ଅଟୋମେଟିକ୍, ଡିଫଲ୍ଟ ଥାଏ। ବେଳେ ବେଳେ ଏକ୍ଜାମ୍ରେ ପଚାରିବ ସିପିୟୁର ପୁରା ନାମ ବା CPU stands for ବୋଲି ପଚାରିବ, କ'ଣ ହେବ ନା central processing unit. Central processing unit ବା CPU. Which of these keys is not on the number keypad? ଯେଉଁ ଆମର କିପ୍ୟାଡ଼୍ ଥାଏ, ନମ୍ବର କିପ୍ୟାଡ଼୍ ଗୁଡ଼ା, ସେଥିରେ କ'ଣ ନଥାଏ? ଏଣ୍ଟର, ଡେଲ୍, କଣ୍ଟ୍ରୋଲ ନା ନମ୍ବର ଲକ୍? ନମ୍ବର କିପ୍ୟାଡ଼୍ରେ କେଉଁଟା ନଥାଏ? ନମ୍ବର କିପ୍ୟାଡ଼୍ରେ କଣ୍ଟ୍ରୋଲ ନଥାଏ। ନମ୍ବର କିପ୍ୟାଡ଼୍ରେ କେମିତି କଣ୍ଟ୍ରୋଲ ଆସିବ? କଣ୍ଟ୍ରୋଲ ଆସିବ ନାହିଁ।
To start the computer, dash key is used. ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ବା ରିଷ୍ଟାର୍ଟ କରିବା ପାଇଁ କେଉଁ କିକୁ ଆମେ ୟୁଜ୍ କରୁ? କମ୍ପ୍ୟୁଟରକୁ ଷ୍ଟାର୍ଟ ବା ରିଷ୍ଟାର୍ଟ କରିବା ପାଇଁ କେଉଁ କିକୁ ୟୁଜ୍ କରୁ? ରିସେଟ୍। କ'ଣ? ରିସେଟ୍। ରିସେଟ୍ କିକୁ ୟୁଜ୍ କରୁ। If you do not want to select any option after opening a menu, then click menu title again or press key dash to close the menu. ଯଦି ତୁମେ ଚାହୁଁଛ କୌଣସି ବି ଅପସନ୍କୁ କ୍ଲିକ୍ ନ କରିବା ପାଇଁ, ତାହେଲେ ତୁମେ କ'ଣ କରିବ? ମେନୁକୁ ଓପନ୍ କରିବ, ତାପରେ ମେନୁରେ କ୍ଲିକ୍ କରିକି ଆଉ ଥରେ କ'ଣ କରିବ କ୍ଲୋଜ୍ କରିବା ପାଇଁ ମେନୁକୁ? ନା ଏସ୍କେପ୍। ଏସ୍କେପ୍ କରିଦେଲେ ଏକ୍ଜିଟ୍ କରି ହେଇଯିବ ସବୁଥିରୁ। Escape. It is a visual aspect that indicates that a control is ready to receive input from you in Windows operating system. କେଉଁଟା ଗୋଟେ ଭିଜୁଆଲ୍ ଆସ୍ପେକ୍ଟ ଯାହା ଇଣ୍ଡିକେଟ୍ କରେ ଆମର ଇନପୁଟ୍କୁ ରିସିଭ୍ କରେ ବୋଲି? Control focus, command button, dialog box ନା text box? Control focus. Control focus, ସେ ହିଁ କଣ୍ଟ୍ରୋଲ କରେ, କଣ୍ଟ୍ରୋଲ କରେ ବୋଲି କହିଛି। That indicates a control, control ବୋଲି କହିଛି, ତ କଣ୍ଟ୍ରୋଲ ଫୋକସ୍ ହିଁ ହେବ। Windows 95, Windows 98 and Windows NT are known as. ଯେଉଁ ଆମର ୱିଣ୍ଡୋଜ୍ 95, ୱିଣ୍ଡୋଜ୍ 98 ଆଉ ୱିଣ୍ଡୋଜ୍ NT, ତାକୁ କ'ଣ ବୋଲି ଆମେ କହୁ? ଗୋଟେ ଗୋଟେ କ'ଣ ବୋଲି କହୁ ନା ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। କ'ଣ? Operating system. Keyboard shortcuts are used to move the. ଆମେ ଯେଉଁ କିବୋର୍ଡ଼ରେ ସର୍ଟକଟ୍ ଗୁଡ଼ିକ ୟୁଜ୍ କରୁ, କେଉଁଥିପାଇଁ ୟୁଜ୍ କରୁ ବା କାହାର ସାହାଯ୍ୟରେ ଆମେ ୟୁଜ୍ କରିପାରୁ କିବୋର୍ଡ଼ ସର୍ଟକଟ୍? ସ୍କ୍ରଲ୍ ବାର୍। କ'ଣ? ସ୍କ୍ରଲ୍ ବାର୍ ସାହାଯ୍ୟରେ। Dash is a window utility program that locates and eliminates unnecessary fragments and rearrange files and unused disk space to optimize operation. କୋଉଟା ଗୋଟେ ପ୍ରୋଗ୍ରାମ ଯିଏ ଲୋକେଟ୍ କରେ ଆଉ ଅନନେସେସରି ଫ୍ରାଗମେଣ୍ଟସ୍ ଗୁଡ଼ିକୁ ଇଲିମିନେଟ୍ ବା ଡିଲିଟ୍ କରିଦିଏ? କୋଉଟା ନା disk defragmenter, disk defragmenter. The information you put into the computer is called. ଯେଉଁ ଆମେ କମ୍ପ୍ୟୁଟରକୁ ଇନଫର୍ମେସନ୍ ଗୁଡ଼ିକ ଦେଉ, ତାକୁ କ'ଣ ବୋଲି କୁହାଯାଏ? କ'ଣ ଦେଉ ଆମେ? ଡାଟା। କ'ଣ? ଡାଟା। ଡାଟା। ଆଉ ସେ ଆମକୁ କ'ଣ ଦିଏ ନା ଇନଫର୍ମେସନ୍ ଦିଏ, ଇନଫର୍ମେସନ୍ ଦିଏ, ଆମେ ତାକୁ ଡାଟା ଦେଉ। In Windows ME, what does ME stand for? ଯେଉଁ ଆମେ ୱିଣ୍ଡୋଜ୍ ME ବୋଲି କହୁଛେ, ସେଥିରେ ME କାହା ପାଇଁ ଷ୍ଟାଣ୍ଡ କରେ? ME, ME, millennium. କ'ଣ? Millennium, millennium, millennium. Help menu is available at which button? ପୂର୍ବରୁ ଏ କ୍ୱେଶ୍ଚିନ୍ ଆମେ ବାରମ୍ବାର କରିଛେ। ହେଲ୍ପ ମେନୁ କେଉଁ ବଟନ୍ରେ ଥାଏ ନା ଷ୍ଟାର୍ଟ ମେନୁରେ ଥାଏ। କ'ଣ? ଷ୍ଟାର୍ଟ ମେନୁରେ ହେଲ୍ପ ମେନୁ ଥାଏ, ଷ୍ଟାର୍ଟ ମେନୁରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In Windows operating system, to move forward through the tabs, ଆମେ ଟ୍ୟାବ୍ସ ଥ୍ରୁରୁ ନେକ୍ସଟକୁ ଆମେ ମୁଭ୍ କରୁ ତ କ'ଣ କହୁ, କାହା ସହିତ ଟ୍ୟାବ୍ କିକୁ ଆମେ ପ୍ରେସ୍ କରିବା ନା କଣ୍ଟ୍ରୋଲ ସହିତ ଟ୍ୟାବ୍। କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ କଲେ ଆମେ ଫରୱାର୍ଡ଼ ହେଇପାରିବା। In Windows operating system, shortcut key Windows logo plus F1. ଯଦି ଆମେ ୱିଣ୍ଡୋର ଯେଉଁ ଲୋଗୋ ଥାଏ ତାକୁ ଆଉ F1କୁ ଯେତେବେଳେ କ୍ଲିକ୍ କରିଦେବା, ତାହେଲେ କ'ଣ ହେବ? ୱିଣ୍ଡୋର ଲୋଗୋ ଆଉ F1କୁ କ୍ଲିକ୍ କରିବା ବା ପ୍ରେସ୍ କରିବା, ତାହେଲେ କ'ଣ ହେବ ନା ଡିସପ୍ଲେ ୱିଣ୍ଡୋଜ୍ ହେଲ୍ପ ଆମକୁ ଦେଖେଇବ, display Windows help. In Windows operating system, ଆଉ ଯେତେବେଳେ ୱିଣ୍ଡୋ ଲୋଗୋର ସହିତ ଇକୁ ପ୍ରେସ୍ କରିବା, ତାହେଲେ କ'ଣ ହେବ? ୱିଣ୍ଡୋ ଲୋଗୋ ସହିତ ଇକୁ ପ୍ରେସ୍ କଲେ କ'ଣ ହେବ ନା open my computer, open my computer ଫାଇଲ୍କୁ ଦେଖିବ, ମାଇ କମ୍ପ୍ୟୁଟର ଫାଇଲ୍କୁ ଓପନ୍ ହେଇଯିବ। ୱିଣ୍ଡୋଜ୍ ପ୍ଲସ୍ ଇ ଯଦି କରିବା, ତାହେଲେ ଆମେ ମାଇ କମ୍ପ୍ୟୁଟରକୁ ଫାଇଲ୍କୁ ଓପନ୍ କରିବା ବା ତା'ର ଆଇକନ୍କୁ ସେ ଓପନ୍ କରିଦେବ। ତ ଏ ଥିଲା କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.